ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଘୁଗୁନି। ଏଥିପାଇଁ ଆବଶ୍ୟକ ଉପକରଣ: 4ରୁ 5 ଘଣ୍ଟା ତିନ୍ତା ହୋଇଥିବା 250 ଗ୍ରାମ ମଟର, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଚାମଚ କରି ପାଉଡ଼ର, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, 1/4 ଚାମଚ ଖାଇବା ସୋଢ଼ା, ଦୁଇଟି ତେଜପତ୍ର, ହାଫ୍ ଚାମଚ ଗୋଲମରିଚ, ଇଞ୍ଚ ଅଦା, ଡାଲଚିନି ଦୁଇ ଖଣ୍ଡ, 6ରୁ 7ଟି ଶୁଖିଲା ଲଙ୍କା, କିଛି ଧନିଆ ପତ୍ର। ବର୍ତ୍ତମାନ ପ୍ରେସର କୁକରରେ ତିନ୍ତା ହୋଇଥିବା ମଟର ପକାଇବା, ପାଣି ଦେବା। ଯେତିକି ମଟର ତା ଡବଲ ପାଣି ଦେବା। ଲୁଣ ପକାଇବା, ହଳଦୀ ପକାଇବା, ଖାଇବା ସୋଢ଼ା ପକାଇବା। ଏହାକୁ କଭର ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇବା। ପ୍ରେସର କୁକର ସିଟି ଦେବା ଭିତରେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲା ବାଟି ନେବା। ଶୁଖିଲା ଲଙ୍କା, ଜିରା, ଧନିଆ, ଅଦା, ଡାଲଚିନି, ଗୋଲମରିଚ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ପାଲିସ ପେଷ୍ଟ କରିନେବା। ମସଲାକୁ ଏହିପରି ଭାବରେ ପାଲିସ କରିନେବା। ବର୍ତ୍ତମାନ କରେଇ ଗରମ କରି 2ରୁ 3 ଚାମଚ ତେଲ ଗରମ କରିବା। ଏଥିରେ ଗୋଟେ ଚାମଚ ଚିନି ନେବା। ଚିନିକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଛାଡ଼ିବା। ଚିନି ଏବେ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ତେଜପତ୍ର ପକାଇବା, ବଟା ହେଇଥିବା ମସଲା ପକାଇବା, କରି ପତ୍ର ପକାଇବା, ହଳଦୀ ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ କଷିବା ପର୍ଯ୍ୟନ୍ତ ଭାଜିବା। ପ୍ରେସର କୁକର ଏବେ ଗୋଟେ ସିଟି ଦେଲି, ଗ୍ୟାସ୍ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରି ପ୍ରେସର କୁକରରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସର ଯିବା ପର୍ଯ୍ୟନ୍ତ ଛାଡ଼ିବା। ମସଲାରୁ ତେଲ ଛାଡ଼ିଲାଣି। ଏବେ ମସଲା ଭଲ ଭାବରେ କଷି ହୋଇସାରିଛି, ଗ୍ୟାସ୍ ଅଫ୍ କରିନେବା। ପ୍ରେସର କୁକର ହୁଇସିଲ୍ ଯିବାର 15 ମିନିଟ୍ ହୋଇଗଲାଣି। ଏବେ ପ୍ରେସର କୁକର କଭର ଖୋଲି ନେବା। ମସଲାରେ ଏବେ ସିଝା ହେଇଥିବା ଘୁଗୁନି ପକାଇବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଘୁଗୁନି ଫୁଟିବାର 5 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏଥିରେ ଧନିଆ ପତ୍ର ପକାଇ ଗୋଳେଇ ନେବା। ଏଥର ପ୍ରସ୍ତୁତ ହୋଇସାରିଛି ଘୁଗୁନି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।